Hello my dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ଗଣିତ ବହିର ଶିକ୍ଷଣ ଫଳାଫଳ M 313। ତ ଏଥିରେ ଆମେ ପଢ଼ିବା ଏକକ ଗ୍ରାମ ଓ କିଲୋଗ୍ରାମର ବ୍ୟବହାର କରି ଓଜନ ବସ୍ତୁର ସ୍ଥିର କରିବା। ହେଲା, ପ୍ରସଙ୍ଗ ହେଉଛି ଓଜନ ଓ ପରିମାଣ ଜାଣିବା। ପିଲାମାନେ, ଓଜନ ଆଉ ଏହାର ପରିମାଣ କିପରି ଆମେ ଜାଣିବା, ଏଇ ଟପିକରେ ଆମେ ପଢ଼ିବା। ଦେଖ, ପ୍ରଥମେ ଆମେ ଓଜନ କରିବା ପାଇଁ କେଉଁ ଜିନିଷ ବ୍ୟବହାର କରିଥାଉ ନା, ତୁମେ ଦୋକାନକୁ ଯାଇଥିବ, ଦୋକାନୀ ଓଜନ କରିବା ପାଇଁ ବଟକରା ବ୍ୟବହାର କରିଥାଏ। ତ କେତେ ଓଜନର ବଟକରା ଥାଏ? 1 କିଲୋଗ୍ରାମ, ଅଧ କିଲୋଗ୍ରାମ, 200 ଗ୍ରାମ, 50 ଗ୍ରାମ, 250 ଗ୍ରାମ, 100 ଗ୍ରାମ, ଏମିତି ସବୁ ବଟକରା ଥାଏ। ତ ପ୍ରଥମେ ଆମେ ଜାଣିବା ଆମର ଓଜନ ମାପର ଏକକ ଗୁଡ଼ିକ ହେଉଛନ୍ତି କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଇତ୍ୟାଦି। ତ ଦେଖ, 1 କିଲୋଗ୍ରାମ ସମାନ 1000 ଗ୍ରାମ ହେଲା। 1 କିଲୋଗ୍ରାମ ଯେ କେତେ? 1000 ଗ୍ରାମ। ଆଉ ତରଳ ଜିନିଷ ମାପିବା ପାଇଁ ଆମେ ଲିଟର ବ୍ୟବହାର କରିଥାଉ। 1 ଲିଟର ସମାନ 1000 ମିଲିଲିଟର ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 1 ଦେଖ। ଶିକ୍ଷଣ କାର୍ଯ୍ୟ 1ରେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ ପିଲାମାନେ, 1 କିଲୋଗ୍ରାମ ସମାନ ଡେସ୍ଟି 500 ଗ୍ରାମ। 1 କିଲୋଗ୍ରାମ ଯେହେତୁ 1000 ଗ୍ରାମ, 1000 ଗ୍ରାମରେ କେତୋଟି 500 ଗ୍ରାମ ହେଲେ 1000 ଗ୍ରାମ ହେବ? ଏଇଟା ହେଇଯିବ ଦୁଇଟି। ଦୁଇଟି 500 ଗ୍ରାମ ସମାନ 1 କିଲୋଗ୍ରାମ ହେଲା। ଖ, 1 କିଗ୍ରା ସମାନ ଡେସ୍ଟି 200 ଗ୍ରାମ। 200 ଗ୍ରାମର କେତୋଟି ବଟକରା ଦେଲେ 1 କେଜି ହେବ ବା 1000 ଗ୍ରାମ ହେବ? ଏଇଟା କେତେ ହେବ ନା ପାଞ୍ଚଟି। ପାଞ୍ଚଟି 200 ଗ୍ରାମର ବଟକରା ଦେଲେ 1 କିଲୋଗ୍ରାମ ହେବ। ଗ, 500 ଗ୍ରାମ ସମାନ ଡେସ୍ଟି 100 ଗ୍ରାମ। କେତୋଟି 100 ଗ୍ରାମ ହେଲେ ମିଶିଲେ 500 ଗ୍ରାମ ହେବ? ପାଞ୍ଚଟି। 5 ଗୁଣନ 100 ସମାନ 500 ଗ୍ରାମ। 500 ଗ୍ରାମ ସମାନ ଡେସ୍ଟି 50 ଗ୍ରାମ। କେତୋଟି 50 ଗ୍ରାମ ହେଲେ 500 ଗ୍ରାମ ହେବ? ପିଲାମାନେ, ୟାକୁ ଯଦି ହରଣ କରିଦେଲେ ମଧ୍ୟ ହେବ, ଆଉ ତୁମେ ଯଦି ତୁମ ନିଜ ମନରୁ ଲେଖି ବି ପାରିବ। 50 ଗ୍ରାମ କେତୋଟି ଦେଲେ 500 ଗ୍ରାମ ହେବ? ପିଲାମାନେ, ଏଇଟା ହେବ 10ଟି। 10ଟି 50 ଗ୍ରାମ ଦେଲେ 500 ଗ୍ରାମ ହେବ। ଦୋକାନୀ ତେଲ ମାପିବା ପାଇଁ ଡେସ୍ ବ୍ୟବହାର କରେ। ତେଲ ତରଳ ଜିନିଷ, ତେଲ, କେରୋସିନ୍, ପେଟ୍ରୋଲ ଇତ୍ୟାଦି ସବୁ ମାପିବା ପାଇଁ ଦୋକାନୀ କ'ଣ ବ୍ୟବହାର କରେ? ଲିଟର ଏକକ ବ୍ୟବହାର କରେ, ଲିଟର, ମିଲିଲିଟର ହେଲା, ଯାହାକୁ ପଳା କୁହାଯାଏ, ପଳାରେ ମପାଯାଏ। ଚ, 5 ଲିଟର ସମାନ ଡେସ୍ ମିଲି। 5 ଲିଟର ଯେ କେତେ ମିଲି? 1 ଲିଟର ଯଦି 1000 ମିଲି, 5 ଲିଟର ସମାନ 5000 ମିଲି, 5000 ମିଲି। 6, 1 କିଗ୍ରା 250 ଗ୍ରାମ ସମାନ ଡେସ୍ ଗ୍ରାମ। 1 କିଗ୍ରା ଯେ କେତେ ଗ୍ରାମ? 1000 ଗ୍ରାମ। ତାପରେ ମିଶାଣ 250 ଗ୍ରାମ, ମାନେ 1250 ଗ୍ରାମ ବା 1250 ଗ୍ରାମ ହେଲା। କାର୍ଯ୍ୟ 2, କ ସ୍ତମ୍ଭର ବଟକରା ଓଜନ ପରିମାଣ ସହିତ ଖ ସ୍ତମ୍ଭର ସମାନ ବଟକରା ଓଜନକୁ ଗାର ଟାଣି ଯୋଡ଼। ଏଠି କ ସ୍ତମ୍ଭରେ ପିଲାମାନେ ଦେଖ ବଟକରା ଗୁଡ଼ିକ ଦେଇଛି, ଖ ସ୍ତମ୍ଭରେ ଦେଇଛି କିଛି ବଟକରା, ତାକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ 1 କିଗ୍ରା ଅଛି। 1 କିଗ୍ରା କେଉଁ କେଉଁ ବଟକରା ଗୁଡ଼ିକ ମିଶିଲେ 1 କିଗ୍ରା ହେବ? ଦେଖ, ଏଇଟା 500 ଗ୍ରାମ, 200 ଗ୍ରାମ, 500ରେ 200 ମିଶିଲେ 700 ଗ୍ରାମ, ପୁଣି 700ରେ 200 ମିଶିଲେ 900 ଗ୍ରାମ, 900ରେ 100 ମିଶିଲେ 1000 ଗ୍ରାମ। 1000 ଗ୍ରାମ ସମାନ 1 କିଲୋଗ୍ରାମ। ସେଥିପାଇଁ ପ୍ରଥମଟି ଯିବ ଏଇଠି। ତାପରେ 2 କିଲୋଗ୍ରାମ, 2 କିଗ୍ରା। 2 କିଗ୍ରା କେଉଁଠି ଅଛି ଦେଖ। 1 କିଗ୍ରା 500 ଗ୍ରାମ, 500 ଗ୍ରାମ, 500 500 1000 ଗ୍ରାମ। ଏଇଟା 1 କିଗ୍ରା, 1000 1000 2 କିଗ୍ରା ହେଲା। 1000 1000 2000 ଗ୍ରାମ ଯେ 2 କିଗ୍ରା ଏଠିକି ଯିବ। ତାପରେ ଅଛି 500 ଗ୍ରାମ। ଏଇଟା ଦେଖ, 200 ଗ୍ରାମ, 200 ଗ୍ରାମ, 400 ଗ୍ରାମ, ତା ଦେହରେ 100 ଗ୍ରାମ ମିଶିଲେ 500 ଗ୍ରାମ ହେଲା। ଏଇଟା ଏଠିକି ଯିବ। ତୁମେ କ'ଣ କରିବ? ଗାର ଟାଣିକି ଜଏନ୍ କରିବ। ଦେଖ, କ ସ୍ତମ୍ଭରେ ଦିଆଯାଇଥିବା ତରଳ ମାପ ଏକକ ପରିମାଣ ସହିତ ଖ ସ୍ତମ୍ଭରେ ଥିବା ସମାନ ମାପ ପରିମାଣ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଦୁଇଟି ଦିଆଯାଇଛି ମାପର ଏକକ, ଏଠି ମଧ୍ୟ ଲେଖାଯାଇଛି। ଏଗୁଡ଼ିକ ସହିତ କେଉଁ ଗୁଡ଼ିକ ସମାନ ଗାର ଟାଣି ଯୋଡ଼ିବା। ଦେଖ, 1 ଲିଟର କେଉଁ କେଉଁ ଦୁଇଟି ପଳା ମିଶିକି 1 ଲିଟର ହେବ ପିଲାମାନେ? ଦେଖ, ଏଇଟା 500 ମିଲି ପ୍ଲସ୍ 500 ମିଲି, 500 ମିଲି, 500 ମିଲି, 1000 ମିଲି, 1000 ମିଲି ଯେ 1 ଲିଟର, ଏଇଟା ହେଇଯିବ 1 ଲିଟର। 100 ମିଲି, 100 ମିଲି କେତେ? 50 ମିଲି ମିଶାଣ 50 ମିଲି ସମାନ 100 ମିଲି ହେଲା। ଏଇଟା ହେବ ତୁମର ଖର ଆନ୍ସର୍। ଶିକ୍ଷଣ କାର୍ଯ୍ୟ 3 ଦେଖ। କୋଠରୀରେ ଥିବା ଶୂନ୍ୟ ସ୍ଥାନରେ କେତେ ଓଜନର ବସ୍ତୁ ରଖିଲେ ତରାଜୁର ଉଭୟ ପାର୍ଶ୍ୱର ଓଜନ ସମାନ ହେବ?
ଏଠାରେ ପିଲାମାନେ ଦୁଇଟି ତରାଜୁ ଅଛି, ତରାଜୁରେ ଦୁଇଟି ବଟକରା ଅଛି। ଏ ବଟକରାରେ ଗୋଟେ ପଟେ 5 କିଗ୍ରା ଅଛି ଆଉ ଗୋଟେ ପଟେ 3 କିଗ୍ରା ଅଛି। ସେ କହିଛି କେତେ କିଗ୍ରା ହେଲେ ହେଲା ଦୁଇଟା ଯାକ ସମାନ ହେବ। ପିଲାମାନେ, ଏଠି ଅଛି 2 କିଗ୍ରା, ଏଠି ଅଛି କେତେ କିଗ୍ରା ନା 5 କିଗ୍ରା। ଆମେ 5 କିଗ୍ରାରୁ 2 କିଗ୍ରା ଫେଡ଼ିଦେବା। 2 କିଗ୍ରା ଫେଡ଼ିଦେଲେ କେତେ ହେବ ନା 3 କିଗ୍ରା କି ନାହିଁ? 3 କିଗ୍ରା। ଆମେ ଯଦି 5 କିଗ୍ରାରୁ 3 କିଗ୍ରା ଫେଡ଼ିଦେବା, ଦୁଇ ପଟେ ସମାନ ହେଇଯିବ। ଏପଟେ 2 କିଗ୍ରା ଅଛି, ଏପଟେ ମଧ୍ୟ 2 କିଗ୍ରା ହେଇଯିବ। ଏଠି ହେଇଯିବ 3 କିଗ୍ରା ଆଳୁ। ତାପଟେ ଦେଖ, ଏପଟେ ଅଛି 2 କିଗ୍ରା ମିଶାଣ 2 କିଗ୍ରା, ଯେ ଏଇଟା 2 କିଗ୍ରା, ଏଇଟା 2 କିଗ୍ରା, 4 କିଗ୍ରା ଏପଟେ ଅଛି, ଏପଟେ 7 କିଗ୍ରା ଅଛି। ତ 7 କିଗ୍ରାରୁ 4 କିଗ୍ରା ଯଦି ଆମେ କାଟିଦେବା, ତାହେଲେ ହେଇଯିବ 3 କିଗ୍ରା। ତ ଏପଟେ 3 କିଗ୍ରା ଆଉ ସେପଟେ 3 କିଗ୍ରା ସମାନ ହୋଇଯିବ। ହେଲା। ଶିକ୍ଷଣ କାର୍ଯ୍ୟ 4। ମିତା ଦୋକାନରୁ 1 କିଗ୍ରା 500 ଗ୍ରାମ ଆଳୁ, 500 ଗ୍ରାମ ପିଆଜ ଓ 750 ଗ୍ରାମ ପୋଟଳ କିଣିଲା। ତେବେ ସେ ମୋଟ କେତେ ଓଜନର ପରିବା କିଣିଲା? ହେଲା, ଦେଖ, ମିତା ଯାଇଛି ଦୋକାନକୁ, ସେ ତିନୋଟି ଜିନିଷ କିଣିଲା, ଆଳୁ, ପିଆଜ ଆଉ ପୋଟଳ। ଆଳୁ କେତେ କିଗ୍ରା କିଣିଲା? ଦେଖ, ଆଳୁ 1 କିଗ୍ରା 500 ଗ୍ରାମ, କିଗ୍ରା ତଳେ 1 କିଗ୍ରା, ଗ୍ରାମ ତଳେ 500 ଗ୍ରାମ। କେତେ ଗ୍ରାମର ପିଆଜ କିଣିଲା? କେତେ ହେଲା? 500 ଗ୍ରାମ ପିଆଜ ଆଉ 700 ଗ୍ରାମ ପୋଟଳ। 500 ଗ୍ରାମ ପିଆଜ, ତ ଏଠି କିଲୋ କିଗ୍ରାରେ ଆମେ କିଛି ଲେଖିବାନି, ଶୂନ ଲେଖିବା। କେତେ କିଗ୍ରା ପିଆଜ ନା 500 ଗ୍ରାମ ପିଆଜ ଆଉ ପୋଟଳ 750 ଗ୍ରାମ। ଗ୍ରାମ ତଳେ ଆମେ ଲେଖିବା, କିଗ୍ରାରେ କିଛି ଲେଖିବାନି, ସେ କିଛି କିଗ୍ରା କିଣିନି। ତାହେଲେ କେତେ କିଗ୍ରା ହେବ ମୋଟ? ମୋଟ ଆମେ ମିଶାଇବା, ଗ୍ରାମ ସହିତ ଗ୍ରାମ ମିଶାଇବା, କିଗ୍ରା ସହିତ କିଗ୍ରା ମିଶାଇବା। ଦେଖ, ଏଠି ମିଶାଇଲେ ହେଲା, ଏଠି ହେଉଛି 0, 5, 5ରେ 5 ମିଶାଇଲେ 10, 10ରେ 7 17 ହେଇଗଲା। ଏଠାରେ ହେଇଛି 1, 1 କିଗ୍ରା 1750 ଗ୍ରାମ। ତ ପିଲାମାନେ, ମୁଁ କହିଦେଉଛି, ଦେଖ ଏଠି ହେଲା, ଏଠି ଲେଖିବା କଥା ପିଲାମାନେ, ମୁଁ ଏଠି ଲେଖିବା କଥା, ଏଇଠି ଲେଖିବା କଥା, ମୁଁ ସେଠି ଲେଖିଦେଲି 1750 ଗ୍ରାମ ବା 1 କିଗ୍ରା। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଗ୍ରାମରେ କେବଳ 1000 ଭିତରେ ହିଁ ସଂଖ୍ୟା ରହିବ। 1000ରୁ ଅଧିକ, 1000 କିମ୍ବା 1000ରୁ ଯଦି ଅଧିକ ସଂଖ୍ୟା ହେଇଗଲା, ସେଇଟା କିଲୋଗ୍ରାମକୁ ପଳେଇ ଆସିବ। 1750 ଗ୍ରାମ ମାନେ ଏଇ 1000ଟି ଏଇ କିଲୋଗ୍ରାମରେ ମିଶିବ। ଏଇଠି ଥିଲା 1 କିଲୋଗ୍ରାମ, ଏଇଠି ହେଇଗଲା 1000 ଗ୍ରାମ, ମାନେ 2 କିଗ୍ରା 750 ଗ୍ରାମ। ଏଠି ହେବ 2 କିଗ୍ରା 750 ଗ୍ରାମ। ତାହେଲେ ସେ ମୋଟ କେତେ କିଣିଲା ନା 2 କିଗ୍ରା 750 ଗ୍ରାମ ଓଜନର ପରିବା ମିତା ଦୋକାନରୁ କିଣିଲା। ତାହେଲେ ଶିକ୍ଷଣ କାର୍ଯ୍ୟ 5 ଦେଖ। କୁନୁ ବଜାରରୁ ଚିନି ଆଣିଲା। କେତେ ଚିନି ଆଣିଲା? 2 କିଗ୍ରା 500 ଗ୍ରାମ। ସୁଜି କେତେ ଆଣିଲା? 1 କିଗ୍ରା 200 ଗ୍ରାମ। ଡାଲି ଆଣିଲା 1 କିଗ୍ରା 100 ଗ୍ରାମ। ହେଲା, ମୋଟ ସଉଦାର ଓଜନ 4 କିଗ୍ରା 800 ଗ୍ରାମ। ଉପର ଉତ୍ତରକୁ ଆଧାର କରି ଏକ ପ୍ରଶ୍ନ ତିଆରି କର। ଆମେ ଗୋଟେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନଟି କିପରି ହେବ ପିଲାମାନେ? ଏପରି ହେବ, ଦେଖ। କୁନୁ ବଜାରରୁ 2 କିଗ୍ରା 500 ଗ୍ରାମ ଚିନି, 1 କିଗ୍ରା 200 ଗ୍ରାମ ସୁଜି ଓ 1 କିଗ୍ରା 100 ଗ୍ରାମ ଡାଲି କିଣିଲା। ତେବେ ସେ ଦୋକାନରୁ ମୋଟ କେତେ ଓଜନର ଜିନିଷ କିଣିଲା? ତାହେଲେ ପ୍ରଶ୍ନ ଏଠି ସମାଧାନ ଦେଇଦେଇଛି, ମାନେ ଉତ୍ତରଟି ଦେଇଦେଇଛି। ଉତ୍ତରକୁ ଆଧାର କରି ତୁମେ ପ୍ରଶ୍ନଟି ତିଆରି କରିବ। ତ ଏଇପରିକା ପ୍ରଶ୍ନ ହେବ। ଆଉ କେହି ଯଦି କିଛି ମୋଡ଼ିଫାଏ କରିକି ପ୍ରଶ୍ନଟି ତିଆରି କରିବା ପାଇଁ ଚାହୁଁଛ, ଅଲଗା ଉପାୟରେ ମଧ୍ୟ ଲେଖିପାରିବ। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।